ଯାହା ଘଟିବାର ଅଛି ଅବଶ୍ୟ ଘଟିବ ମା। ତୋ ପରିବାର ଉପରେ ମୃତ୍ୟୁର କଳା ବାଦଲ ଘୁରି ବୁଲୁଛି ମା। ସେ କଥା ତ କେବଳ ସେଇ ଭୋଳାନାଥଙ୍କୁ ଜଣା। କାଳ ସେହି, ଜନ୍ମଦାତା ବି ସେହି, ରଖେ ସେହି, ମାରେ ସେହି।
ଭୋଳାନାଥ, ମୁଁ ପୁରା ଶ୍ରଦ୍ଧା ଆଉ ଭକ୍ତିରେ ଏ ପୂଜା ଶେଷ କରିଛି। ଯଦି ବି କିଛି ବିପଦ ମୋ ପରିବାର ଆଡ଼କୁ ଆସୁଥାଏ, ତାହେଲେ ସେ ବିପଦକୁ ତମେ ଅଟକେଇ ଦିଅ ପ୍ରଭୁ, ଅଟକେଇ ଦିଅ। କାହାର ଯେମିତି କିଛି କ୍ଷତି ନ ହୁଏ। ଯଦି ବି କାହାର କିଛି ହେବାର ଥାଏ, ତାହେଲେ ମୋର ହଉ ପ୍ରଭୁ। ମୁଁ ମୋ ପରିବାର ସାମ୍ନାରେ ଢାଲ ସାଜି ବିପଦକୁ ସାମ୍ନା କରିବା ପାଇଁ ରାଜି ଅଛି। ଯାହା ବି ଦୁଃଖ କଷ୍ଟ ଦେବାର ଅଛି ତମେ ମତେ ଦିଅ ଭଗବାନ, ମତେ ଦିଅ।
ଭଗବାନ ତୋର ମଙ୍ଗଳ କରନ୍ତୁ, କୋଟି ପରମା ଦେଇଥାନ୍ତୁ।
କ'ଣ ହେଲା? ଭୋଗ ନବ? ତମ ନାଁ କ'ଣ? ଆରେ ଆରେ, ତମେ କାନ୍ଦୁଛ କାହିଁକି? କାନ୍ଦନି କାନ୍ଦନି। ଠିକ ଅଛି, ମୁଁ ତମକୁ ତମ ନାଁ ପଚାରିବିନି। ହଁ, ହଉ, ଆସ ଆସ ମୋ ସାଙ୍ଗରେ ବସ ଏଇଠି। ଦେଖ, ତମେ ମନ ଦୁଃଖ କରନି, ମୁଁ ତମକୁ କିଛି ବି ପଚାରିବିନି। ହଁ, ସରି। ହଁ, ସୁନା ପିଲା। ତମ ନାଁ କ'ଣ? ଠିକ ଅଛି, ତମେ କହିବନି ତ? ହଉ, ମୁଁ ତାହେଲେ ତମକୁ ଗୋଟେ ନାଁ ଦଉଛି। କ'ଣ ଦେବି ତମ ନାଁ? ହଁ, କାର୍ତ୍ତିକ। କାର୍ତ୍ତିକ କିଏ ଥିଲେ ଜାଣିଛ? ମହାଦେବଙ୍କ ପୁଅ। ଆଉ ଜାଣିଛ କାର୍ତ୍ତିକ କାହା ପିଠିରେ ବସି ଉଡୁଥିଲେ? ମୟୂର।
ମୟୂର?
ହଁ, କାର୍ତ୍ତିକ ମୟୂର ପିଠିରେ ବସି ପୁରା ଦୁନିଆ ବୁଲୁଥିଲେ।
ସତରେ? ତାହେଲେ ମୁଁ ବି ମୟୂର ପିଠିରେ ବସି ବୁଲିବି।
ଆଚ୍ଛା, ହେଲେ ଏଇଠି ତ ମୟୂର ନାହିଁ। ଠିକ ଅଛି, ତମେ ମୋ ପିଠିରେ ବସ, ମୁଁ ତମକୁ ସାରା ଦୁନିଆ ବୁଲେଇବି। ଜୟ, ଦେଖ ନା କେତେ କ୍ୟୁଟ୍ ହେଇଛି।
ଆକ୍ଚୁଆଲି ତ ଭୋଳାନାଥକୁ ମାନିଗଲି, ଏତେ ଫାଷ୍ଟ। ଆରେ ଭିତରେ ମାନସିକ କଲୁ କି ନାହିଁ, ବାହାରକୁ ଆସିଲା ବେଳକୁ ଡେଲିଭରି, ଏତେ ଫାଷ୍ଟ ଡେଲିଭରି ପୁଣି।
ଜୟ, ତମ ମୁହଁକୁ ଯାହା ବି ଆସୁଛି ତମେ କହିଯାଉଛ ନା?
ହୁଁ, କାହା ପିଲା?
ଜାଣିନି ଜୟ।
ଦେଖ ଭୂମି, ମୁଁ ଜାଣିଛି ତୋର ପିଲା ଦରକାର, ସେ କଥା ଆମେ ଘରେ ଯାଇ ପ୍ଲାନ୍ କରିବା। ଆଉ ଏଠି ଏମିତି ବିଚ୍ ରାସ୍ତାରେ କାହା ଛୁଆକୁ ନିଜ ଛୁଆ କହିବାଟା ଠିକ୍ ନୁହଁ। ଆରେ I mean, ଲୋକ ପିଲା ଚୋରଣୀ କହିବେ ନା। ହଁ।
ଜୟ, ବାସ୍ ବାସ୍, କ'ଣ ତମେ କହିଯାଉଛ? ମୁଁ ୟାଙ୍କୁ କୋଉଠି ଉଠେଇକି ଆଣିନି କି ଚୋରି କରିକି ଆଣିନି, ଇଏ ନିଜେ ମୋ ପାଖକୁ ଆସିଛନ୍ତି। ତା ଛଡ଼ା କେତେବେଳୁ ମୁଁ ୟାଙ୍କ ମାଆଙ୍କୁ ଖୋଜୁଛି, ହେଲେ ସେ ମିଳୁନାହାନ୍ତି।
କାହ୍ନା, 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 ମୋ ପୁଅ, ମୋ ବାପା, ମୋ ଧନ। ବାପା, ତୁ ଠିକ ଅଛୁ ରେ ବାପା, ମୋ ଧନ, ମୋ ସୁନା।
ପିଲାକୁ ଟିକେ ସମ୍ଭାଳିକି ରଖନ୍ତୁ, ତାକୁ ଏମିତି ଏକୁଟିଆ କେମିତି ଛାଡ଼ି ଦେଉଛନ୍ତି? ଭାଗ୍ୟ ଭଲ ଆପଣଙ୍କ ପୁଅ ଆମକୁ ମିଳିଗଲା, ଯଦି ଅନ୍ୟ କାହାକୁ ମିଳିଥାନ୍ତା କିଏ ଜାଣେ କ'ଣ କରିଥାନ୍ତା ସହିତ। ଏତେ ବି କେୟାରଲେସ୍ ହେବାଟା ଠିକ୍ ନୁହେଁ। ଆପଣ ମା ନା, ଆପଣ ତ।
ଜୟ, ରିଲାକ୍ସ, କୁଲ୍ ଡାଉନ୍।
ଦେଖନ୍ତୁ, ଆପଣଙ୍କ ପୁଅ ବହୁତ କ୍ୟୁଟ୍। ଏବେ ତ ଆପଣ ତାକୁ ପାଇଗଲେ ନା, ସମ୍ଭାଳିକି ରଖିବେ। ଜୟ, ଆଇଡ଼ିଆଟା କିଛି ମନ୍ଦ ନୁହଁ।
ହ୍ୱାଟ୍? ଚାଲ ଚାଲ, ଆ ଘରକୁ ଚାଲ, ଆରେ ଜଲ୍ଦି ଚାଲ।
ସିଷ୍ଟର, ଏଇଟା ନେଇଯାଅ।
ଡକ୍ଟର, ଏବେ ଦୟାନିଧିଙ୍କ ଅବସ୍ଥା କେମିତି ଅଛି?
ହଁ ସାର୍, ସେ ଏକଦମ ଠିକ୍ ଅଛନ୍ତି।
ତାହେଲେ ଏବେ ମୁଁ ତାଙ୍କୁ ଘରକୁ ନେଇପାରିବି?
ସିଓର ସାର୍, କିଛି ବି ଅସୁବିଧା ନାହିଁ। ଆପଣ ଚାହିଁଲେ ତାଙ୍କୁ ଆରାମସେ ଘରକୁ ନେଇ ଯାଇପାରିବେ।
ଆରେ କାକା, ଆଜି ଆମ ପାଇଁ ବହୁତ ବଡ଼ ଦିନ। ଆଜି ଜୟ ଆଉ ଭୂମି କାଉଡ଼ି ଯାତ୍ରା ସହିତ ଘରକୁ ଫେରିବେ, ଆଉ ଆମେ ତାଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବା। ଆରେ ଏ ଖବର ଶୁଣିଲେ ତ ଭୂମି ଖୁସିରେ ପାଗଳ ହେଇଯିବ।
ହଁ ମାଲିକ, ଏ ଦୟାନିଧି ବାବୁଙ୍କ ପାଇଁ ବୋହୂମା ଆମର ବହୁତ ଦିନ ହେବ ଚିନ୍ତାରେ ଥିଲେ। ଏବେ କିନ୍ତୁ ତାଙ୍କର ସବୁ ଚିନ୍ତା ଦୂର ହେଇଯିବ ମାଲିକ। ମାଲିକ, ମୁଁ ଭାବୁଛି ଆଜିଠୁ ଆମ ଘରକୁ ଖୁସିର ଦିନ ଫେରି ଆସିଲା।
ଆକ୍ଚୁଆଲି ଡକ୍ଟର, ଏବେ ଆମେ ତାଙ୍କ ସହିତ କଥା ହେଇପାରିବୁ?
ହଁ, କାହିଁକି ନୁହଁ, ଆସନ୍ତୁ ଆସନ୍ତୁ ମୋ ସାଙ୍ଗରେ।
ଆରେ ଭାଇ, ଗାଡ଼ି ରଖ, ଗାଡ଼ି ରଖ, ଆରେ ଗାଡ଼ି ରଖ।
କ'ଣ ହେଲା ଯେ ଗାଡ଼ି ଏଇଠି କାହିଁକି ରଖିଲ? ଘରକୁ ତ ଆହୁରି ବହୁତ ବାଟ ଅଛି।
ଆରେ ତୁ ଆଗ ବାହାରେ ନା, ତାପରେ କହୁଛି।
ହେଲେ ଜୟ, କାହିଁକି? ତମେ ଜାଣିଛ ନା ମୁଁ 3 ଦିନ ହେଲା କିଛି ଖାଇନି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତମେ ଶୀଘ୍ର ଘରକୁ ଚାଲିଲ, ତମର ଯାହା ବି କରିବାର ଅଛି ତମେ ପରେ କରିବ, ଚାଲ। ଜୟ, ଜୟ, କେଜାଣି ଜୟ ହଠାତ୍ କ'ଣ କରୁଛନ୍ତି?
ଆ ବାହାରକୁ ଆ।
ହେଲେ ଜୟ କୁଆଡ଼େ?
ଓହୋ, କେତେ ପ୍ରଶ୍ନ ପଚାରୁଛୁ, କ'ଣ ପାଇଁ, କାହିଁକି, କେତେବେଳେ? ତୋର କ'ଣ ମୋ ଉପରେ ଭରସା ନାହିଁ?
ନା ନା, ସେମିତି ନୁହଁ।
ଆରେ ବାହାରକୁ ଆସ ତ।
ହଁ ହଁ, ଓକେ ଓକେ। ହେଲେ ଜୟ, ଆମେ ଯିବା କୁଆଡ଼େ?
ଓ ଗୁପଚୁପ ଭାଇ, 2 ପ୍ଲେଟ୍ ଗୁପଚୁପ ବନାଅ, ଜମେଇକି ରାଗ ଦବ, ଯେମିତି ସଲିଡ୍ ଟେଷ୍ଟ ଲାଗିବ।
ଜୟ, ତମେ ଗୁପଚୁପ ଖାଇବ?
ଆରେ ଗୁପଚୁପ ମୁଁ ଖାଇବିନି, ଗୁପଚୁପ ତୁ ଖାଇବୁ। ଏଇ କିଛି ସମୟ ପୂର୍ବରୁ କହୁଥିଲୁ ନା ତୋତେ ଭୋକ ଲାଗୁଛି ବୋଲି, ସେଇଥିପାଇଁ।
ହଁ ଯେ, କିନ୍ତୁ
ଶୁଣେ, କିନ୍ତୁ ଫିନ୍ତୁ ଛାଡ଼େ, ଭୋକ ଲାଗୁଛି ଯଦି ଖାଇଦେ। ଧାରା ବିବରଣୀ ଶୁଣୁ ଶୁଣୁ ଘଣ୍ଟେ ପଳେଇଥିବ, କ'ଣ ହେଲା, କେମିତି ଆସିଲୁ, ଆଉ ଏସବୁ ପରେ ଆଉ ଘଣ୍ଟେ ଯିବ ବନ୍ଦାପନାରେ, ତାପରେ ଯାଇ ଖାଇବା ଅଫର୍ ମିଳିବ। ସେଇଥିପାଇଁ ମୁଁ କହୁଛି ଭୋକ ଲାଗୁଛି ଯଦି ଏବେଠୁ ଖାଇଦେ।
ନାଇଁ ଜୟ, ମୁଁ ଖାଇବିନି।
ଆରେ ଏତେ କଥା ବୁଝେଇଲା ପରେ ବି ନା।
ଜୟ, ତୁମେ ଶୀଘ୍ର ଘରକୁ ଚାଲ, ମୁଁ ଅପେକ୍ଷା କରିପାରୁନି।
ଆରେ ମୁଁ ବି ତ ଅପେକ୍ଷା କରିପାରୁନି। ଆରେ ମୁଁ ବି 3 ଦିନ ହେଲା କିଛି ଖାଇନି।
What the hell यार, କୋଉଠି କେଜାଣି ମୁଁ ଆସିକି ଫସିଗଲି ମୁଁ ନିଜେ ବି ଜାଣିପାରୁନି। ସବୁ କାମ ମତେ ହିଁ କରିବା ପାଇଁ ପଡୁଛି। ଏ ଉର୍ମି କିନ୍ତୁ ଏ ଘରର ଚାକରାଣୀ ନୁହେଁ, ଚାକରାଣୀ ନୁହେଁ।
ଉର୍ମି, ଉର୍ମି।
ଓହୋ, କ'ଣ ହେଲା? କାହିଁକି ଏତେ ବାଟରେ ଚିଲଉଛନ୍ତି? ହଁ, ସେମିତିରେ ତ ମୋ ମୁଣ୍ଡ ଗରମ ଅଛି, ଆହୁରି ଚିଲେଇକି ଅଧିକା ମୋ ମୁଣ୍ଡ ଗରମ କରନ୍ତୁନି।
ଆରେ ଗରମ ନୁହଁ, ମୁଁ ଏମିତି ଗୋଟେ ଖୁସି ଖବର ଆଣିଛି ଯେ ତୁ ଦେଖିଲେ ତୋ ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ଆପଣ କ'ଣ ମତେ ଚାକରାଣୀ ବୋଲି ଭାବୁଛନ୍ତି?
ମୁଁ ସକାଳୁ କିଚେନରେ ଏଠି ଏକା ଏକା କାମ କରୁଛି। ଶିବୁ କାକାଙ୍କ ମାମୁଁ ନେଇକି କୁଆଡ଼େ ପଳେଇଛନ୍ତି ଯେ ସେଟା ଭଗବାନ ଜାଣନ୍ତି। ଆଉ ସେ ଚୁଲବୁଲି ଟିଟୁ ଘର ସଫା କରିବାରେ ଲାଗିଛନ୍ତି, ଆଉ ମୁଁ ଏଠି ଏକା ଏକା ମରୁଛି। ଆପଣଙ୍କର କ'ଣ ଅଛି? ଆପଣ ତ ସଜବାଜ ହେଇ ଏପଟ ସେପଟ ଖାଲି ଚକ୍କର କାଟୁଛନ୍ତି ନା।
ଆରେ ତୁ ତୋ ଶାଶୁ ମାଙ୍କୁ ଏମିତି କଥା କହୁଛୁ? ହଁ, ମୁଁ ତ ତୋ କାମରେ ଯାଇଥିଲି, ତାପରେ ବି ତୁ ମତେ ଏମିତି ବାଣୀ ଶୁଣଉଛୁ ନାଇଁ? ହଉ ଠିକ ଅଛି, ମୁଁ ଯାଉଛି।
ରୁହନ୍ତୁ, ଖବରଟା କ'ଣ କହିଦେଇକି ଯାଆନ୍ତୁ।
ଆଚ୍ଛା, ଟିକେ ଭଲରେ ପଚାର ଆଉ ନରମ ଗଳାରେ, ତାହେଲେ ଯାଇ ମୁଁ କହିବି।
ଓହୋ, ମୋର ଆଦରଣୀୟ ଶାଶୁ ମା, ଆପଣ ମୋତେ ଦୟାକରି କହିବେ କି ଆପଣ ମୋର ଏମିତି କି କାମ କରୁଥିଲେ ଆଉ ସେ ଖବରଟା କ'ଣ?
ହଉ ରହ, ତତେ କହୁଛି ଆଉ ଦେଖୁଛି ବି।
ଏବେ ବୁଝିପାରିଲ?
ହଁ।
ଏବେ ବି ତମ ପାଇଁ ଟାଇମ୍ ଅଛି। ମୁଁ ଚାହିଁଲେ ତମମାନଙ୍କୁ ବଞ୍ଚେଇ ପାରିବି।
ଦେଖ, ଭଲସେ ଦେଖ।
ଯା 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 ତୁ ଯା। ଏ ଭିଡିଓ?
ହଁ, ଆରେ ଅରିଜିନାଲଟା ପାଇଗଲି।
ଆଚ୍ଛା ଶାଶୁମା, ଆପଣ ଏ ଭିଡିଓଟା କୋଉଠୁ ପାଇଲେ?
ମୁଁ ତତେ କ'ଣ କହିଥିଲି? ଏ କାମଟା ମୋ ଉପରେ ଛାଡ଼ିଦେ। ଦେଖିଲୁ ତ ମୁଁ କଲି କି ନାହିଁ?
ହଁ ଯେ, ହେଲେ କୋଉଠୁ ପାଇଲେ ଏ ଭିଡିଓଟା?
କୋଉଠି ରଖିଥିବ ସେ ଭିଡ଼ିଓର ଅରିଜିନାଲ ପେନ୍ ଡ୍ରାଇଭଟା? ଟିଟୁ, ତୁ ସେ ଅରିଜିନାଲ ପେନ୍ ଡ୍ରାଇଭଟାକୁ ପାତାଳରେ ରଖିଥିଲେ ବି ମୁଁ ଆଜି ତାକୁ ଖୋଜିକି ବାହାର କରିବି। ହଁ, ସବୁ ଜାଗା ଖୋଜି ସାରିଲିଣି, ହେଲେ ମିଳୁନି। କୁଆଡ଼େ ଗଲା? ଯାହା ଖୋଜୁଥିଲି ମିଳିଗଲା।
ଶାଶୁମା, ରିଏଲି ଶାଶୁମା, ସୁପର, ବ୍ରିଲିଏଣ୍ଟ। ମୁଁ ତ ଭାବୁଛି ସାଇ ବାବା ବୋଧେ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ତ ସେ ନିଜେ ନିଜେ ଏଇ ଭିଡିଓଟା ଆପଣଙ୍କୁ ଦେଇଦେଲେ।
ଶୁଣ, ଯୋଉମାନେ ଭଲ ଲୋକ ଦେଖେଇ ହୁଅନ୍ତି ନା, ସେମାନଙ୍କ ଭେଜାରେ କିଛି ନଥାଏ, ଏକଦମ ଖାଲି। ଆରେ ମୂର୍ଖ ଗୁଡାକ, ସେମାନେ ଭାବନ୍ତି ଭଗବାନ ଖାଲି ତାଙ୍କୁ ବଞ୍ଚାନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତି, ଆଉ ଭଗବାନ ହଉଛନ୍ତି ସେମାନଙ୍କର ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା। ଆଉ ଦେଖ, ଆଜି ତାଙ୍କର ସେ ଭଗବାନ ତାଙ୍କୁ ହିଁ ଧୋକା ଦେଇଦେଲେ।
ଏବେ ତ ଖାଲି ଶାଶୁମା ଜନ୍ମାଷ୍ଟମୀକୁ ଅପେକ୍ଷା।